ଅପେକ୍ଷା କର, ମୁଁ ଡାକୁଛି। କୈବଲ୍ୟ!
ମତେ ଡାକିଲେ ବାବା?
ହଁ, ଆରେ ଆସିଲୁ। ଆରେ ବୋହୁ କହୁଛନ୍ତି ତୁ କୁଆଡ଼େ ତୁଳସୀ କୂଳରେ ମୁଣ୍ଡ ନ ରଖିଲେ ତତେ ନିଦ ହୁଏନି। ଆରେ ସେ ଖୁଆଇ ନଦେଲେ ତୋ ପେଟ ପୁରେନି। ଆରେ କହ ବାବା, ଏସବୁ ମିଛ ବୋଲି କହ।
ବାବା, ଭାଉଜ ଯାହା କହୁଛନ୍ତି ସତ।
କୈବଲ୍ୟ! ଆରେ ବାହାରି ଯା, ବାହାରି ଯା, ମୋ ଘରୁ ବାହାରି ଯା।
ଆପଣ ମତେ ଏ ଘରୁ ବାହାରି ଯିବାକୁ କହୁଛନ୍ତି?
ଆରେ ତୁ ଏ ଘରେ ରହିଲେ ଏ ଘରର ମୂଳ ଦୁଆଟା ଦୋହଲି ଯିବ। ଆରେ କୈବଲ୍ୟ, ତାହେଲେ କାହିଁକି ଏଠି ଛିଡା ହେଇଛୁ? ଆରେ ବାହାରି ଯା। ଆରେ ବାହାର, ବାହାର, ବାହାର!
ନାଇଁ ବାବା, ନାଇଁ, ଆପଣ ତାକୁ ମାରନ୍ତୁନି।
ଘୁଞ୍ଚି ଯା କହୁଛି। ତମ ପରି ଗୋଟେ ଚରିତ୍ରହୀନା କୋଳରେ ସେ ମୁଣ୍ଡ ରଖି ଶୋଇବ, ଆଉ ମୁଁ ସବୁ ଚୁପଚାପ ଦେଖି ଶୋଇବି? ଆରେ ବାହାର, ବାହାର ଏଠୁ।
ବାବା, ଆପଣ ତ ମତେ ଭୁଲ ବୁଝି ସାରିଲେଣି। ତଥାପି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ବାବା। ଆପଣଙ୍କୁ ମା କଣ ଆପଣଙ୍କୁ ଖୁଏଇ ଦେଇନି? ଆପଣ କଣ ଆପଣଙ୍କ ମା କୋଳରେ ମୁଣ୍ଡ ରଖି ଶୋଇ ନାହାନ୍ତି?
ଶୋଇଛି, ଅନେକ ଥର ଶୋଇଛି।
ସେତେବେଳେ ଆପଣଙ୍କ ଚାରିପାଖରେ ଥିବା ମଣିଷମାନେ ଆପଣଙ୍କୁ ଭୁଲ ବୁଝିଥିଲେ ନା ଆପଣଙ୍କ ମାକୁ ଚରିତ୍ରହୀନ ବୋଲି କହିଥିଲେ? ଦୁନିଆରେ ଅନେକ ସମ୍ପର୍କ ଅଛି ବାବା, ସବୁଠାରୁ ପବିତ୍ର ଆଉ ନିବିଡ଼ ସମ୍ପର୍କ ହେଲା ମା ପୁଅର ସମ୍ପର୍କ।
ଓହୋ, ତମେ କହିବାକୁ ଚାହୁଁଛ ଆ ସହିତ ତମର ମା ପୁଅର ସମ୍ପର୍କ, ଏ ଚରିତ୍ରହୀନ ସହିତ ତମ ମା ପୁଅର ସମ୍ପର୍କ ନାହିଁ?
ମୁଁ ଈଶ୍ୱରଙ୍କୁ ଡାକୁଛି ଭାଉଜ, ମତେ ସବୁଦିନ ପାଇଁ ଏମିତି ଗୋଟେ କଳଙ୍କିନୀ ମା ମିଳୁ, ଯାହାକୁ ମୁଁ ଦିନରେ ହଜାରେ ଥର ମା ବୋଲି ଡାକିବାର ସୁଯୋଗ ପାଇବି।
ତାହେଲେ ଏ କଳଙ୍କିନୀ ତୁଳସୀକୁ ତମେ ମା ବୋଲି ଡାକିବ?
ତୁଳସୀ ଅସତୀ ବୋଲି ତ ପ୍ରଭୁ ଜଗନ୍ନାଥ ତାକୁ ମୁଣ୍ଡରେ ଲଗାନ୍ତି। ସେହି ପ୍ରଭୁ ଜାଣିଥିଲେ ତୁଳସୀ କେତେ ମହାନ। ପୁରାଣ ଯୁଗରେ କେହି ଜଣେ ତୁଳସୀକି ଅସତୀ ସଜେଇ ଦେଇଥିଲା, ତଥାପି ସେ ପରୀକ୍ଷାରେ ପାସ୍ କରିଛି। ନିକିତିର ଗୋଟିଏ ପାଖରେ କୃଷ୍ଣ, ଆଉ ଗୋଟିଏ ପାଖରେ 8 ଜଣ ରାଣୀଙ୍କୁ ବସେଇ ଦିଆଗଲା। ହେଲେ କୃଷ୍ଣଙ୍କ ପଟଟା ଭାରି ପଡ଼ିଗଲା। ସେଇଥିପାଇଁ 8 ଗୋଟି ରାଣୀ ବସିଥିବା ଜାଗାରେ ଗୋଟିଏ ତୁଳସୀ ପତ୍ର ପକେଇ ଦିଆଗଲା। ଆଉ ତାହାପରେ ଯାହା ହେଲା ଏ ସାରା ଦୁନିଆ ଦେଖିଲା।
ଥାଉ,
ତୁଳସୀ ଶ୍ରୀକୃଷ୍ଣଙ୍କ ଠାରୁ ବି ଭାରି ପଡ଼ିଗଲେ ଭାଉଜ।
ଥାଉ, ତମର ସେ ପୁରାଣ ଶାସ୍ତ୍ର ଶୁଣିବାକୁ ମୋର ଏଠି ସମୟ ନାହିଁ। ଆଜିଠୁ ଆଜି ଏ ବଙ୍ଗଳା ଭିତରେ ତୁଳସୀ ରହିବ, ନହେଲେ ତାନି ରହିବ। ମୁଁ ମୋ ଦାଦା ଖୁଡ଼ିକୁ ଫୋନ କରିଦେଇଛି, ସିଏ ଆସିଲା ପରେ ଏ କଥାର କିଛି ନିଷ୍ପତ୍ତି ନେବେ।
କଣ କହିଲୁ ଅପା? ତୋ ଦାଦା ଖୁଡ଼ିକୁ ଫୋନରେ ସବୁ କଥା କହିଦେଇଛୁ?
ହଁ।
ଫୋନ କରିବା କଣ ଦରକାର ଥିଲା ତାନି?
ଘରଟା ତ ହୋଟେଲ କରିସାରିଲଣି, ଏ ସବୁ ଦେଖିବାକୁ ତମକୁ ତ ଭାରି ଭଲ ଲାଗୁଛି। ଶୁଣ, ଆମ ଦି ଜଣ ଭିତରୁ ଯିଏ ହେଲେ ଜଣେ ରହିବ। ମୋ ଦାଦା ଖୁଡ଼ି ଆସିବା ମତେ ମୁଁ ତାଙ୍କ ସାଙ୍ଗରେ ଚାଲିଯିବି।
ସେମିତି କଲେ ତମକୁ ପାପ ଲାଗିବ ତାନି।
ହେ, ତମେ ଚୁପ୍ କର କହୁଛି। ବାପା, ଆପଣ ଏ କଥାର ବିଚାର କରନ୍ତୁ। ଯେହେତୁ ଆପଣ ଏ ଘର ମୁରବୀ, ଆପଣ ଏ କଥାର କିଛି ବି ଗୋଟେ ନିଷ୍ପତ୍ତି ନିଅନ୍ତୁ। ଏ ଘର ଭିତରେ ତାନି ରହିବ ନା ଏ କଳଙ୍କିନୀ ତୁଳସୀ ରହିବ?
ମୁଁ କିଛି ବିଚାର କରିପାରିବିନି। ଆରେ ମୁଁ ଥାଉଣୁ ଯେତେବେଳେ ଏ ଘରେ ଏତେ ବଡ ଘଟଣା ଘଟି ଯାଉଛି, ଆରେ ଏତେ ବଡ ଘଟଣା ଘଟି ଯାଉଛି, ଅଥଚ ମୁଁ ଜାଣିପାରୁନି। ଆରେ ମୁଁ କି ମୁରବୀ? କୈବଲ୍ୟର ଇଚ୍ଛା ହେଲା, ସେ ଆଣି ତୁଳସୀକୁ ଘରେ ରଖିଲା। ଆରେ ତମର ଇଚ୍ଛା ହବ, ତମେ ତୁଳସୀକୁ ବାହାର କରିଦବ। ଆରେ ସେଥିରେ ମୋର କିଛି କହିବାର ନାହିଁ, କାହିଁକି ନା ମୁଁ ବୁଢା ହେଇସାରିଛି। ଆରେ ନିଷ୍ପତ୍ତି ନେବାର ଅଧିକାର ମୋର ନାହିଁ।
ଓହୋ ବାପା,
ମୋର ନାହିଁ।
କାହାର ନିଷ୍ପତ୍ତି ନେବା କିଛି ବି ଦରକାର ନାହିଁ। ମୁଁ ଏବେ ଏଇଟାକୁ ଏ ଘର ଭିତରୁ ବାହାର କରିଦେବି। ବାହାର ବା।
ଅପାଲୋ, ମୁଣ୍ଡ ଗୁଞ୍ଜିବା ପାଇଁ ମୋ ପାଖରେ ଜାଗା ନାହିଁ। ସବୁ ରାସ୍ତା ବନ୍ଦ ହେଇସାରିବା ପରେ ଏଇଟା ପରା ମୋ ଶେଷ ଠିକଣା।
ତତେ କିନ୍ତୁ ଏ ଠିକଣାଟା ବଦଳେଇ ଦେବାକୁ ପଡିବ।
କେମିତି ମୋ ଠିକଣା ମୁଁ ବଦଳେଇ ଦେବି? ମୋ ପୁଅକୁ ଏକା କରି ମୁଁ କେମିତି ଚାଲିଯିବି?
କଣ କରିବୁ? ଇଏ ତୋର ପୁଅ? ଆରେ କିଏ କାହାର ମା ଏଠି, କିଏ କାହାର ପୁଅ? ତମେ ମା ପୁଅ ନାଁରେ ତମେ ଦି ଜଣ ଏଠି ପାପ ସମ୍ପର୍କ ରଖୁଛ।
ଅପା, ତୁ ପୁଣି ସେଇ କଥା କହିଲୁ। ତୋ ଭାଗ୍ୟ ଭଲ, ତୁ ହଉଛୁ ମୋ ବଡ ଭଉଣୀ, ତା ନହେଲେ ବୁଝେଇ ଦେଇଥାନ୍ତି ଏ ତୁଳସୀଟା କଣ କରିପାରେ।
କଣ କହିଲୁ? କଣ କହିଲୁ? କଣ କରିବୁ ତୁମର? କଣ କରିବୁ ତୁମର?
ତୁ ତ ମହାପାତ୍ର ଘର ବୋହୂ, ତତେ କିଏ ପଚାରେ? ଏକଥା ଯଦି ମୋ ଦାଦା ଖୁଡ଼ି ମତେ ପଚାରିଥାନ୍ତେ, ତାହେଲେ ମୋ ହାତଟା ତାଙ୍କ ଉପରକୁ ବି ଉଠି ଯାଇଥାନ୍ତା।
କଣ କହିଲୁ ଇଲୋ ଚରିତ୍ରହୀନା? ତୁ ଦାଦା ଖୁଡ଼ି ଉପରକୁ ହାତ ଉଠାଇ ଦବୁ?
ତାନି, ତାନି, ଏସବୁ କଣ ହଉଛି?
ତମେ ଚୁପଚାପ ଛିଡ଼ା ହଉ କହୁଛି। ଆବେ ଭଲରେ କହୁଛି, ଏ ଘର ଛାଡ଼ି ପଳା, ତା ନହେଲେ।
ଭାଉଜ, ଆପଣ ମୋ ମାକୁ ମାରିବେ?
ଆବେ ତତେ ବି କହୁଛି, ଏଇଟାକୁ ନେଇ ସାଙ୍ଗରେ ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯା, ତା ନହେଲେ ତତେ ବି ମାରିଦେବି।
ତାନି, ଏସବୁ କଣ ହଉଛି? ତମେ ଏ ଘରେ କଣ ସମସ୍ତଙ୍କୁ ମାରିବା ପାଇଁ କଣ ଠିକା ଦେଇଛ?
ହଁ, ମୁଁ ଠିକା ନେଇଛି।
ଆରେ କିଏ ସେ ଠିକା ଦେଇଛି? କାହା କଣ୍ଟ୍ରାକ୍ଟରେ ତମେ ସାଇନ୍ କରୁଛ? ପିଲାଟି ଦିନୁ ମୁଁ ମୋ ଭାଇକୁ ଜାଣିଛି, ହେଲେ ତମ ମନ ଇଚ୍ଛା ଯାହା ହଉଛି ତମେ କହିଯିବ?
ତମେ ଆଉ ଭାଉଜକୁ କିଛି ବି କୁହନି, ସେ ତ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଛନ୍ତି। ଏବେ ଆମକୁ ଏ ଘରୁ ବାହାରି ଯିବାକୁ ପଡିବ।
ନାଇଁ ରେ ପାଗଳା, ନାଇଁ, ତୁ ସେମିତି କହନା।
ଭାଇ, ତମେ ମାରିଥିଲେ ହୁଏତ ମୋ ମନରେ ଦୁଃଖ ନଥିଲା, ହେଲେ ମୋ ଉପସ୍ଥିତିରେ ମୋ ମା ଏତେ ମାଡ଼ ଖାଇସାରିବା ପରେ ମୁଁ ଯଦି ଏ ଘରେ ରହେ, ତାହେଲେ ସବୁ ଦୋଷ ମୋ ମୁଣ୍ଡ ଉପରେ ଖସି ପଡିବ। ଭାଇ, ଚାଲ ମା, ଆମେ ଏଠୁ ବହୁ ଦୂରକୁ ଚାଲିଯିବା। ଏତେ ଦୂରକୁ ଚାଲିଯିବା ଯେ ଯୋଉଠି ଏ ମା ପୁଅର ଚରିତ୍ରକୁ ଆଉ କେହି ସନ୍ଦେହ କରିପାରିବେନି। ଚାଲ ମା, ଚାଲ।
କୈବଲ୍ୟ।
ଆସୁଛି ମହାପାତ୍ର ଘରର ବୋହୂ। ଯଦି କେବେ ସମୟ ମିଳେ, ତାହେଲେ ସେଇ ଚିରାଫଟା ଦିନର କଥାଟାକୁ ଟିକେ ମନେ ପକେଇବ। ଛୁଞ୍ଚି ସୂତାରେ ସିଲେଇ କରୁ କରୁ ମୋ ଜୀବନଟା ତ ନଷ୍ଟ ହେଇଗଲା। ଯଦି କିଛି ମିଳିବାର ଥିଲା, ମୋ ଅପା ପଉରି ଭଉଣୀଟିଏ ମିଳିବାର ଥିଲା, ସିଏ ମୋ ଚିରାଫଟା ଜୀବନକୁ ସବୁଦିନେ ସିଲେଇ କରୁଥିଲା, ଆଉ ଯିଏ ମତେ ସବୁବେଳେ ଅସତୀ ତୁଳସୀ ବୋଲି କହୁଥିଲା।